ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ଘମାସାନ। ସେବାୟତ ଓ ଗବେଷକଙ୍କ ଜୋରଦାର ବିରୋଧ। ଗୀତାକୁ ଉଦ୍ଧାର କରି ସନାତନ ଧର୍ମ ସବୁ ବିଶ୍ୱାସର ସମାହାର କହିଥିଲେ କୋର୍ଟ। ବିମାନ ଖର୍ଚ୍ଚ ବାବଦରେ ରାଜ୍ୟପାଳଙ୍କ ଅଫିସକୁ କୈଫତ ତଲବ ବିବାଦ। ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କଲେ ମୁଖ୍ୟ ସଚିବ। କହିଲେ ଯିଏ ଦାୟୀ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଜବରଦଖଲକାରୀଙ୍କୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ନୂଆ ଫନ୍ଦି। ଜବରଦଖଲ କର, ଜମି ନିଅ। ପ୍ରସ୍ତାବିତ ଆଇନକୁ ନେଇ ଘେରିଲେ ବିରୋଧୀ। ପୂର୍ବ ଅଧ୍ୟାଦେଶକୁ କେମିତି ଭୁଲିଗଲେ ସରକାର, ଉଠିଲା ପ୍ରଶ୍ନ। ଜାହାଜ ଓ ଟ୍ରଲର ପାଇଁ କାଳ ପାଲଟିଛି ଅଧାବୁଡ଼ା ବ୍ଲାକ୍ ରୋଜ୍। ପରିବେଶ ପ୍ରତି ଗୁରୁତର ବିପଦ, ଚିନ୍ତାରେ ପାରାଦୀପ ଅଞ୍ଚଳର ମତ୍ସ୍ୟଜୀବୀ। ଉପର ନିର୍ଦ୍ଦେଶ ଅପେକ୍ଷାରେ ବନ୍ଦର କର୍ତ୍ତୃପକ୍ଷ। ପୋଲିସ ଟାର୍ଗେଟରେ ଗ୍ୟାଙ୍ଗଷ୍ଟାର ଟିଟୋର ଆର୍ଥିକ ଅପରାଧ ସାମ୍ରାଜ୍ୟ। ନୟାଗଡ଼ ଏନକାଉଣ୍ଟରରେ ସହଯୋଗୀ ଚଗର ମୃତ୍ୟୁ। କେନ୍ଦ୍ରାପଡ଼ା ଓ ପାରାଦୀପର 6 ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜୋରଦାର ରେଡ୍। ଚାଷୀଙ୍କୁ କାଳ ମୌସୁମୀ ଖେଳ। 50% କମ୍ ବର୍ଷା ଯୋଗୁଁ 6 ଜିଲ୍ଲାରେ ସ୍ଥିତି ସଙ୍ଗୀନ। କେଉଁଠି ଫାଟି ଆଁ କଲାଣି ଜମି ତ କେଉଁଠି ଗଜା ମରୁଡ଼ି ଆଶଙ୍କା। ମନ୍ତ୍ରୀ କହିଲେ ହୋଇଛି ବିକଳ୍ପ ବ୍ୟବସ୍ଥା। ଖୋଲିଲା ଏନକ୍ଲୋଜର, ବୁଲିଲା ବାଘ। କାହ୍ନା ଜାତୀୟ ଉଦ୍ୟାନରୁ ଆସିଥିବା ମହାବଳ ବାଘକୁ ଆଜି ସାତକୋଶିଆ ଅଭୟାରଣ୍ୟକୁ ଛାଡ଼ିଲା ବନ ବିଭାଗ। ଖୁବ୍ ଶୀଘ୍ର ଯିବ ବାଘୁଣୀ।